ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ନାୟକ ଏବଂ ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ମୁନିଗୁଡ଼ା ବିଜୁ ଜନତା ଦଳ ସଭାପତି ଶ୍ରୀ ରତନଲାଲ ଜୈନଙ୍କ ପୌରୋହିତ୍ୟରେ ମୁନିଗୁଡ଼ା ଖ ଜୋନ୍ର ପର୍ଯ୍ୟବେକ୍ଷକ ଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ଉପସ୍ଥିତି ସହିତ ଅନେକ ବିଜୁ ଜନତା ଦଳର ଅନେକ ଗୁରୁଦାୟିତ୍ୱ ତୁଲାଉଥିବା ବିଜୁ ନେତାଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମ୍ ଦିନ ପରେ ଅଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନୀ ବିଗୁଲ ବାଜି ସାରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଜୟଯୁକ୍ତ ହେବାର ମୂଳ ଲକ୍ଷ୍ୟ ନେଇ ନିର୍ବାଚନ ବୈତରଣୀ ପାର ହେବାର ମୂଳ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ତୃଣମୂଳ ସ୍ତରରେ ରହିଥିବା ନେତୃମଣ୍ଡଳଙ୍କ ନେତୃତ୍ୱରେ ଥିବା ସରପଞ୍ଚ, ୱାର୍ଡ ମେମ୍ବର, କର୍ମୀମାନେ ଏକତ୍ରିତ ହୋଇ ଅଧିକରୁ ଅଧିକ ଭୋଟ ହାସଲ କରି ପୁଣି କିଭଳି ରାଜ୍ୟରେ ରାଜୁତି କରୁଥିବା ବିଜେଡି ଦଳକୁ ଶାସନ ଗାଦି ଅକ୍ତିଆର କରିବାର ମୂଳମନ୍ତ୍ର ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ବିଫଳତା ପାଇଁ ସାଧାରଣ ଲୋକେ କିଭଳି ଅନେକ ଅସୁବିଧା ଭୋଗୁଛନ୍ତି ତା ବିରୁଦ୍ଧରେ ମଧ୍ୟ ଆଲୋକପାତ କରି ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବା ପାଇଁ ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ ସିଧାସଳଖ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକୁ ସିଧାସଳଖ ଗାଁ ଗାଁରେ ବୁଲି ପହଞ୍ଚାଇବା ମୂଳ ଲକ୍ଷ୍ୟ ହେଲେ ନିର୍ବାଚନରେ ପୁନଃ ବିଜୟ ଲାଭ ପାଇଁ ବିଜେଡି ଦଳ ସବୁବେଳେ ସାଥିରେ ଅଛି ଏବଂ ରହିଥିବ ବୋଲି ସମ୍ପାଦକ ଶ୍ରୀ ପୂର୍ଣ୍ଣ ଗୌଡ଼ ଉଦ୍ବୋଧନ ଦେଇଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।